ଖେଳାଳି ଆହତ ନେଇ ଚିନ୍ତାରେ ଭାରତ, ଅଂଶୁଲ ସାଜି ପାରନ୍ତି ଟିମ୍ ଇଣ୍ଡିଆର ନୂଆ ଆଶା। ତେବେ ସୂଚନା ଅନୁସାରେ ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଦଳ ଆଘାତ ସମସ୍ୟାର ସମ୍ମୁଖୀନ ହେଉଛି। ଦଳର କିଛି ଷ୍ଟାର ଖେଳାଳି ଆହତ ହୋଇଛନ୍ତି। ବିସିସିଆଇ ଏକ ବିଜ୍ଞପ୍ତି ଜାରି କରି କହିଛି, ବାମ ଆଣ୍ଠୁ ଆଘାତ ଯୋଗୁଁ ଅଲରାଉଣ୍ଡର ନୀତୀଶ କୁମାର ରେଡ୍ଡୀଙ୍କୁ ବାକି ଦୁଇଟି ଟେଷ୍ଟ ମ୍ୟାଚରୁ ବାଦ ଦିଆଯାଇଛି। ବିସିସିଆଇ ଏହାର ବିଜ୍ଞପ୍ତିରେ ଆହୁରି କହିଛି, ଦ୍ରୁତ ବୋଲର ଅର୍ଶଦୀପ ସିଂହ ମାଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚରୁ ବାଦ ପଡ଼ିଛନ୍ତି। ବେକେନହାମରେ ଏକ ତାଲିମ ଅଧିବେଶନ ସମୟରେ ନେଟ୍ସରେ ବୋଲିଂ କରୁଥିବା ସମୟରେ ଅର୍ଶଦୀପ ସିଂହଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଡାହାଣହାତି ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କୁ ଦଳରେ ସାମିଲ କରିଛି ଟିମ୍ ଇଣ୍ଡିଆ। କମ୍ବୋଜ ମାଞ୍ଚେଷ୍ଟରରେ ଭାରତୀୟ ଦଳର ଯୋଗ ଦେଇଛନ୍ତି। ତେବେ ଯଦି ଚୂଡ଼ାନ୍ତ ଏକାଦଶରେ ଅଂଶୁଲ କମ୍ବୋଜଙ୍କୁ ସ୍ଥାନ ମିଳେ ତେବେ ସେ ଟେଷ୍ଟରେ ଡେବ୍ୟୁ କରିବେ। ଅଂଶୁଲ କମ୍ବୋଜ ହରିୟାଣା ପାଇଁ ଖେଳନ୍ତି। କମ୍ବୋଜ ଦ୍ରୁତ ବୋଲର ସହ ଅଲରାଉଣ୍ଡର ଭାବରେ ବେଶ୍ ଜଣାଶୁଣା।